ତ ସାଙ୍ଗମାନେ, ଫାଇନାଲି ଆମର ସିନ୍ଦୁକ ଖୋଲି ସାରିଛି। ତ ଦେଖିପାରୁଥିବେ, ଏଇଠି ଅଛି ପଇସା। ଏଇଠି ଦେଖନ୍ତୁ, ରହିଲା ଦି ଭାଇ। ସାଙ୍ଗମାନେ ଦେଖନ୍ତୁ, ଆମେ କେତେ ଆଶାରେ ରଖିଥିଲୁ। ଆଉ ଏଇଟା ଦେଖନ୍ତୁ, ତଳୁ ଟିକେ ଖାଲି ଫାଟି ଯାଇଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ ଗୋଟେ ନୂଆ ବ୍ଲଗ୍ରେ। ତ କାଲି ଆପଣମାନେ ଜାଣିଥିବେ, ଆମର ଭାଟି ଦିଆଯାଇଥିଲା। ତ ଚାଲ, ଆଜି ବାହାର କରିବା। ମୁଁ ଚାଲିଲେ ବାରିପଟକୁ ଚାଲ। କାଲି ସାଙ୍ଗମାନେ ଟିକେ ବର୍ଷା ହେଇଯାଇଥିଲା। ଦେଖନ୍ତୁ, ଓଦା ହେଇଯାଇଛି ସବୁ, ମାଟି ବି ଓଦା। ମାଟି ଓଦା ହେଲେ ଆମକୁ ସୁବିଧା, କାରଣ ଚକଟିବାକୁ ଆମକୁ ସୁବିଧା ହେବ, ପାଣି ଆଉ ପକାଇବାକୁ ପଡ଼ିବନି। ଆଉ ମୁଁ ଆସି ପହଞ୍ଚିଗଲି। ଦେଖନ୍ତୁ ଭାଟି କତିରେ, ଭାଟି ପୁରା କାଲି ମସ୍ତ ପୋଡ଼ ହେଇଛି। ଏଇଟା ହେଲା ଆମର ପଲମ, ଦେଖାଯାଉଥିବ ଝୁଣା ଦୀପ। ତ ଏବେ ତା ଉପର ଲେୟାର, ଏଇଟା ହେଉଛି ମାଟି ଆଉ ପାଳର ଲେୟାର। ତ ତାତିଛି ଏପର୍ଯ୍ୟନ୍ତ, ମାନେ ନିଆଁର ଗରମଟା ଅଛି। ଗୋଟେ ରାତି ଗଲାଣି ପୁରା, ତାତି ଯାଇନି। ତ ଏବେ କାଢ଼ିବା ତାକୁ। ବାପା ବୋଉ ଆସୁଛନ୍ତି, ତାପରେ ଦେଖିବା କେମିତି କ'ଣ ସବୁ ବାହାରିଛି। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଭଳି ଭିଡ଼ିଓ ଭାବୁଛି କି ଦେଖିନଥିବେ, ତ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ବହୁତ ମଜା ଆସିବ। ଚାଲ, ୟା ଭିତରୁ ଆମର କୁକୁର ବାହାରିବ, ମାନେ ଅରିଜିନାଲ ନୁହଁ, ଯେଉଁ ମାଟି କୁକୁର ଆମେ ଦେଇଥିଲେ, ଆଉ ଅଧରପଣା ହାଣ୍ଡି, ଆମ କୁମ୍ପା, ସବୁ କିଛି ବାହାରିବ। ତ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଫାଷ୍ଟ ଆମର ଦୁଇଟା ଗାଲି ବାହାର କରାଗଲା। ତ ଏବେ ଗୋଟିକ ପରେ ଗୋଟିଏ ଲେୟାର କରି ତାର ସବୁ ଛଡ଼ାଯିବ, କିନ୍ତୁ ଧୂଳି ଉଡ଼ିବ ପ୍ରବଳ। ମାସ୍କ ଜାଣିନୁ ଆରେ ବୋଉ। ତ ଦେଖନ୍ତୁ କେମିତି ସବୁ ପୁରା ପୋଡ଼ିକି ନରମ ହେଇଯାଇଛି, ଛାଡ଼ି ଯାଉଛି ସାଙ୍ଗେ ସାଙ୍ଗେ। ତ ଏତେ ଡଷ୍ଟ ଉଡ଼ୁଛି, ମୁଁ ବୋଉ କହୁଛି ଯା ଆଣି ମୁଁ ଭାରି ମାସ୍କ। ମାସ୍କ ହିଁ ଆଣିଲାନି କି ମୋର ବି ମନେ ପଡ଼ିଲାନି। ଡଷ୍ଟରେ ଆଜି ଗାଧୋଇବାକୁ ପଡ଼ିବ। କୁକୁରଟା ସେପଟେ ଦିଆହେଇଛି ନା, ଅଧରପଣା ହାଣ୍ଡିଟା ତଳେ ଦିଆହେଇଛି। ତ ତଳେ ବହୁତ କାଢ଼ିବାକୁ ପଡ଼ିବ, ତାପରେ ଅଧରପଣା ହାଣ୍ଡି ବାହାରିବ। ଆଉ ଅଧରପଣା ହାଣ୍ଡି ଆମର ଯେଉଁଠିକି ଯାଏ, ଅବଢ଼ା ହାଣ୍ଡି, ଆମ ମାନେ ଗାଁ ପାଖରେ ଅଛି ଆମର ଜଗନ୍ନାଥ ମନ୍ଦିର, ସେଇଠିକି ଆମର ଅବଢ଼ା ହାଣ୍ଡି ଯାଏ। ସେ କାଲି ବି ଆସିଥିଲେ। ତ ଆମେ କହିଲୁ, ଆମେ ଭିଡ଼ିଓ ପାଇଁ ତିଆରି କରିଥିଲୁ, ଅଧରପଣା ହାଣ୍ଡିଟା ନେବେ କି? କହିଲେ ହଉ, ନେଇକି ଦେଇଦେବ। ଆମେ ତାଙ୍କର ଗୋଟିଏ ଅଧରପଣା ହାଣ୍ଡି ଲାଗେ ବୋଧେ, ଗୋଟିଏ ରଥ ହୁଏ, ହେଇଯିବ ଏଇଟା। ଆଉ ଆମର ଭିଡ଼ିଓ ବି ଏଇଟା ବଢ଼ିଆ ଚାଲିଥିଲା। କେଟିଟେ ସାଉଣ୍ଡ ସାଙ୍ଗମାନେ ଶୁଣିପାରୁଥିବେ, ଏଇଟା ଝୁଣା ଦୀପ ଆମର କ'ଣଟେ। ଆଉ ଏଇଟା ହେଲା ଆମର କୁମ୍ପି। କୁମ୍ପି ବି ମସ୍ତ ପୋଡ଼ ପୁରା ହେଇଛି। ତ ଆମେ ଗୋଟିଏ ଗୋଟିଏ ସାଇଡ଼ରୁ କାଢ଼ିବା। କୁମ୍ପି ନୁ ବାହାରିବନି, କାରଣ ପଲମ ଦୁଇଟା ଅଛି। ଏଇଟା ହେଉଛି ସବୁଠୁ ବଡ଼ କୁମ୍ପି। ବାପାଟା ଶୁଖିଗଲା, ଦେଖ ଛୋଟ ହେଇଗଲା। କେଡ଼ିଟେ ହେଇଥିଲା ବୋ, ଦେଖେ, ସେ ଶୁଖିକି କେତେ ଛୋଟ ହେଇଗଲା। ମାନେ କଞ୍ଚା ଟାଇମ୍ରେ ବଡ଼ଟେ ବା ଦେଖାଯାଉଥିଲା, ଯେତେବେଳେ ଶୁଖିଲା ସେ ଛୋଟ ହେଇଗଲା ପୁରା। ଆଉ ଯେତେବେଳେ ଆକୁ ମାନେ ପଇସା ଯେଉଁଠି ରଖାହବ, କଣାଟା କଣ ନା ପବନ ବାହାରିଲା ବହୁତ। ବୋଉ ବାହାରିଲାନି ପବନ ତା ଭିତରେ କେତେ। ହୁଁ ହୁଁ ହୁଁ। ତ ଦେଖନ୍ତୁ କେମିତି ଦେଖାଯାଏ। ତ ଏବେ ସାଙ୍ଗମାନେ ଝାଟା ଯିବ ତାକୁ, ମାନେ ଟିକେ ଝାଟେଇ ଦେଲେ ସେ ଧୂଳି ଗୁଡ଼ା ସବୁ ହଟିଯିବ। ତ ସେଇ ଯୋଗୁଁ ଆମେ ଟିକେ ପଳେଇ ଆଇଛୁ। ସେ ଝାଟି ଦେଲା ବହୁତ। ପଳେଇଆ ବାପା ମୁହଁରେ ମେଡ଼ିସିନ ସେ କରିଦିଅନ୍ତୁ। ମାସ୍କ ତ ଆଣିଲୁନି, ତା ରଖିଥା। ମାସ୍କ ମେଞ୍ଚେ ଗୁରେ ମଗେଇଥିଲି, ସେ ଅଛି, ଆଣିଲାନି। ତ ଦେଖାଯାଉ କେମିତି କ'ଣ ବାହାରିଛି, ସବୁ ଜଣାପଡ଼ିବ। ଦେଖନ୍ତୁ କେତେ ଧୂଳି ଉଡ଼ୁଛି। ତ ସାଙ୍ଗମାନେ, ଫାଇନାଲି ଆମର ସିନ୍ଦୁକ ଖୋଲି ସାରିଛି, ସୁନାର ସିନ୍ଦୁକ। ତ ଦେଖିପାରୁଥିବେ, ଏଇଠି ଅଛି ପଇସା। ପଇସାର ସବୁ କାଲି ପୋଡ଼ା ହେଇଥିଲା, ଆଜି ପଇସା ବାହାରିଛି। ତ ଦେଖ, ଏଠି ହେଉଛି କେତେ ଆମର 50 ଟଙ୍କିଆ ପଇସା, ଏଠି 70 ଟଙ୍କିଆ, ଏଠି 10 ଟଙ୍କା, ଏଠି ବି 10 ଟଙ୍କା, ସବୁ ଏମିତି ସବୁ ସଜେଇକି ଥୁଆ ହେଇଛି। କିନ୍ତୁ ଦୁଃଖର କଥା, ଗୋଟେ 10 ଟଙ୍କା ଦେଖନ୍ତୁ ସେଇଠି ଆମର ଟିକେ ଛିଡ଼ିକି ଯାଇଛି।
ପୁରା ଟିକେ କଞ୍ଚା ଥିଲା।
ୟେସ୍, କଞ୍ଚା ଦେଖ, ତା ବୋଲି ଫିଙ୍ଗିଦେବୁ। ତ ମୋ ଆଖି ହେଉଛି ଏଇଠି, ମୁଁ ଦେଖିବି ଇଏ କେମିତି ବାହାରିଛି। ଏଇ ସେ ଦେଖିବି, ବାଗେଇକି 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 ବାହାରିବ, ୟା ଉପରେ ସେ ଲାଖିଯିବ। ତ ସାଙ୍ଗମାନେ ଦେଖନ୍ତୁ, ଆମର କୁମ୍ପା ପା ରେଡି ହେଇକି ବାହାରିଛି, କିନ୍ତୁ ତଳୁ ଯାଇଛି।
ବାଗେରୁ ସମଟ ମାରିଦେବା।
ଖାଲି ଟିକେ ଗେରୁ ମାରିଦେଲେ ରେଡି, କିଛି କୁଆଡ଼ୁ ହେଇନି। ଦେଖନ୍ତୁ, ପଇସା ରଖିବେ ଟଙ୍କା 5000, ତାପରେ ତାକୁ ପଚାରିବେ। ଆସ ଆଉ ସବୁ ଦେଖିବା ଆମ କୁତ୍ତା कहाँ है?
ହେ ସେପଟେ।
कुत्ता इधर है। କୋଉଠି?
ଏଇଟା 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 ଏଇଟା।
ये रहा कुत्ता, देखो।
ତା କାନ ଦେଖାଯାଉଛି।
बाहर करो। ये रहा कुत्ता, कुत्ता मस्त है।
ତ ଶୋଇଛି, ଅନେଇଛି ଉପରକୁ ଆଉ।
ପୋଡ଼ ବଢ଼ିଆ ହେଇଛି। ଏପଟକୁ इधर आओ कैमरामैन। 0.6 में है देखो। ହଁ, 0.6 ରେ ତ ଏପଟକୁ।
ଏଇଠି ଦେଖାଯାଉଛି ଭଲ।
ଦେଖାଯାଉଛି। ଏବେ ବାହାରିବ ଆମ କୁକୁର। ଆମେ ଫାଷ୍ଟ କାଢ଼ିଦେବା ଇଆଡ଼େ। ଆରେ ମୁଁ ଆଡ଼େ ଦେଖ, ତୁ କୁଆଡ଼େ ଦେଖୁଛୁ? ତ ମୁଁ ଗୋଟେ ଗୋଟେ କାଢ଼ୁଛି ଏପଟୁ, ଫାଙ୍କା ହେଲେ ତାପରେ କୁକୁରକୁ ବାହାର ଆମେ କରିବା।
ଫୁଙ୍କିଦେଲୁ ତା ମୁହଁଟା। ତୁ ମୁହଁ ତାକୁ ଖାଲି ଫୁଙ୍କୁଛୁ ନା ସବୁ ଫୁଙ୍କୁଛୁ?
ତାକୁ ନା।
ଦେଖନ୍ତୁ ଆମ କୁକୁର ଏଠି ପଇଛି।
ବହେ ବାହାର କଲେ ବାହାରିବ, ଟିକେ ରହିଯା, ବ୍ୟସ୍ତ ହେଲେ ହବନି। ଉପରୁ ଉପରୁ ବାହାର ନ କଲେ ବାହାରିବନି ପୁରା। ଏଇଟା ଆମେ କାନ୍ଦିକି ଦିଏ, ସେ ଠିକ୍ କରି ଦିଆହେଇଛି ହେଲା। ସେଇଟା ପୁରା ଆସ୍ତେ କି ବାହାର କରିବାକୁ ପଡ଼େ ସବୁ। ଦେଖ, ପଛକୁ ପଛ ଆରାମରେ, କୁକୁର ଲାଗିବନି ବୋଲି ଦିଆହେଇଛି। ସେନ୍ସର ବାହାର କରିବାକୁ।
ମାନେ ଆମର ଡଲ୍ ଟାଇଟ୍ ଅଛି, ଡଲ୍କୁ କୁକୁର ପାଖାପାଖି ଅଛନ୍ତି। ଆଉ ଦେଖାଯାଉ କେମିତି ବାହାର। ଫାଷ୍ଟ ଆମକୁ ଘରି କିଛି ଗଲା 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 ଗଲା, ବାଗେଇକି ବାଗେଇକି ଦେଖ ଦେଖ, ଆସ୍ତେ ଆସ୍ତେ ଆସ୍ତେ, ତରତର ହବନି, ଧୀରେ ଧୀରେ। ଆଉ ଗୋଟେ ଦିଅ। ଦେଖନ୍ତୁ କେମିତି ନିଆ ହେଉଛି। ରହିତା ଆସ୍ତେ, ଆମକୁ ରଖିବାକୁ ପଡ଼ିବ ଆଗ। ରୁହ ରୁହ, ଏମିତି କେମିତି ଧରିବି? କୁକୁର ବି ବାହାରିବ। ଉଠ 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 ଉଠ, ଡେରି କରନି। ଏଇଠି ଦେଖନ୍ତୁ ରହିଲା ଦି ଭାଇ।
କୁକୁର ଠୁକୁର ଦି ଭାଇ ସଙ୍ଗାତ।
ଏଇଟା ଠିକ୍ ଥିଲା, ମୋହରି ବୋଉ ଭାଙ୍ଗିଛି ତାକୁ।
ମୁଁ ତ କହିଲି।
ଏଇଠି ଆଉ କ'ଣ, ତୁ କାଲି ଦୌଡ଼େଇ ଦେଲୁ, ଛାଡ଼ି ପଡ଼ିଲା ନା। ଆଉ ଏଇଟା ଖାଲି ଟିକେ ଗେରୁରେ ମାରିଦେଲେ ହବ।
ଏଇଠି ପଡ଼ିଥିବ ତାର ହବ।
ତ ସବୁ ଆଉ ଠିକ୍ ଥିଲା। କୋଉଟା ଏଟା ନୁହଁ ମ, ତା ପାଦଟା ଖାଲି ଇଏ ହେଇଗଲା। ହଁ, ନହେଲେ ଆମେ ରଖିଦେବୁ, ଯଦି କି ନ ନେବ ତାକୁ ଟିକେ ଗେରୁ ଟିକେ ମାରିଦେବୁ, ତାକୁ କଲର୍ କରିଦେବୁ ଆଉ ଇଏ ବିକ୍ରି ହେବ। ଏଇ ଦେଖନ୍ତୁ କୁମ୍ପା। ତ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ ଆମର ଦୁଇଟା କୁମ୍ପା।
ଆଉ ଯାହାର ହାଣ୍ଡି ଦରକାର ଅଛି।
ଆଉ ହାଣ୍ଡି ଯାହାର ଦରକାର, କଳସ ଫଳସ, ଆପଣମାନେ କଣ୍ଟାକ୍ଟ କରନ୍ତୁ, ଆପଣଙ୍କୁ ମିଳିବ। ଆଉ କମ୍ ମୂଲ୍ୟରେ, କେ 2 ଟଙ୍କା। ମୁଁ ରଖିଦିଏ ଆକୁ ସାଇଡ଼୍ କରି ଆଗ।
2 ଟଙ୍କା ହେଲେ ଚକୋଲେଟଟେ ହଉନି।
ଏଇଟା ହେଉଛି ଗୋଟେ ପଲମ ଯେଉଁଟାକି ଆମର ଫାଟି ଯାଇଥିଲା ପୂର୍ବରୁ, କିଛି ଟେନସନ୍ ନାହିଁ, ପୂର୍ବରୁ ଫାଟିଥିଲା ଶୁଖିଲା ବେଳକୁ। ଆଉ ମୁଁ ୱେଟ୍ କରିଛି ଆମର ଅଧରପଣା ହାଣ୍ଡି ଦେଖିବା ପାଇଁ। କଳସ ବି ବହୁତ ବଢ଼ିଆ ପୋଡ଼ ହେଇଛି, ନାଲି ପୋଡ଼ ତ ଆମର ସବୁବେଳେ। ଆଉ ସେଇଠି ବୋଉ ବାହାର କଲା ପୋଡ଼ ପିଠା ପଲମ, ଯାହାକି ରଜ ପାଇଁ ବେଷ୍ଟ। ତ ଆମେ ବୋହି ନେବା ଫାଷ୍ଟ, କାରଣ ବର୍ଷା ଉପରେ ଭରସା ନାହିଁ, ବର୍ଷା କେତେବେଳେ ବି ହେଇପାରେ। ଫାଷ୍ଟ ଆମେ ତଳକୁ ସବୁ ବୋହିଦେଲାଠୁ ତାପରେ ଘରକୁ ବୁହା ହେବ ପୁଣି। ଆଉ ବର୍ଷା ହେଇଯାଇଛି, ଓଦା ହେଇଯାଇଛି ସବୁ ଜାଗା ଯେ ରଖିବାକୁ ବି ଅସୁବିଧା ଅଛି। ଆଉ ଏଇଠି ରହିଲା ଆମର ବଡ଼ ହାଣ୍ଡି, ଯିଏ କେବେ ଘଣ୍ଟ ଭଳି ସାଉଣ୍ଡ ହେବ ଦେଖନ୍ତୁ। ଆଉ ଏଇଠି ରହିଲା ଆମର ଗୋଟେ ଛୋଟ କୁମ୍ପା।
ଏଇଠି ପଡ଼ିଥିଲା ବହୁତ ପଡ଼ିଯାଇଥିବ, ତଳେ ପଡ଼ିଯାଇଥିବ।
ଦେଖ କୋଉଠି ଥବ ହାଣ୍ଡିଟା, ଏଇପଟେ ନା ଏପଟେ, କୋଉପଟେ ଦିଆହେଇଛି?
ମଝିରେ, ପୁରା ତଳେ।
ପୁରା ତଳେ ସେ ତ ବହେ ପୋଡ଼ ଖାଇଦେବ।
ଆଉ ତାକୁ ପୋଡ଼
ଏଇଟା ହେଲା ହାଣ୍ଡିଟା। ହାଣ୍ଡିଟା ଯେମିତି ହେଇଛି, ବିଶ୍ୱାସ କର ଦୃଷ୍ଟିଆ ହବ। ତା କଲର୍ ଯେମିତି ଲାଗୁଛି ପୁରା ପୁରା ଚିକ୍କଣ।
ଆରେ ଏଇଟା କଣଟା?
ବାଇଗଣ।
ଆରେ କାଳିଆ ବାଇଗଣ, କଳା ବାଇଗଣ, ଯେ ନେବା କଥା ନେଇଯାଅ, ପୋଡ଼ିକି ଖାଇଦେବ।
ଏ ପୋଡ଼ ହେଇନି, ତାକୁ ପାଣିରେ ପକେଇଦେଲେ ଇଏ ଭିଜିଯିବ।
କଳା ବାଇଗଣ। ତ ଏବେ ଆମର ସାନ କୁମ୍ପାଟିକୁ ବାହାର କରିବା ଆଉ କେଁ ତାକୁ ରଖିବା। ଏଇଟା ଦେଖନ୍ତୁ, ଖାଲି ସାଉଣ୍ଡ ଚେକ୍ କରନ୍ତୁ। ସାଉଣ୍ଡରେ ଆପଣମାନେ କଳସଟା ଅଛି।
ଆଳୁ ତ ଆକାଶରେ ଧରି।
ଚାଲ, ଏଥିରେ ବି ଆପଣ 200 ଟଙ୍କା ପାଖାପାଖି ରଖିଦେବେ, ରହିବନି। ସବୁ କୁମ୍ପା କୁକୁର ଜିନିଷ ସବୁ ଏ ରଡ଼ ଉପରେ, ଯେଉଁ କ'ଣ ପିଲର ଉପରେ ରହୁଛି। ଆଉ ଗାଇଜ୍, ଫାଇନାଲି ଆମର ପ୍ରେସର କୁକର ବାହାରିଲା। ଆଉ ଯଦି ପ୍ରେସର କୁକର ଛୋଟଟା ଭଲ ଥିବ, ବଡ଼ଟା ତ ମୁଁ ଆଗରୁ ଜାଣିଛି ଫାଟି ଯାଇଛି। ଛୋଟଟା ଯଦି ଭଲ ଥିବ, ଆଜି କୋଉ ବାର? ଶୁକ୍ରବାର। ସେଥିରେ ଆଣିବି, ଚିକେନ୍ କରିକି ଖାଇବି ଯଦି ଭଲ ଥିବ। ଆଉ ଯଦି ଯାହା ଦରକାର ଆପଣମାନେ ଅର୍ଡ଼ର ଦେଲେ ମୁଁ ବନେଇବି ବି। ବଡ଼ଟା ବନେଇଥିଲୁ, ଦୁର୍ଭାଗ୍ୟବଶତଃ ତା ତଳଟା ଫାଟିଗଲା। କିନ୍ତୁ ଆମେ ସେ ଛୋଟଟା ଠିକ୍ ଥିଲା, ଆଉ ଛୋଟଟା ରହିଲା ସେଇଠି। ଦେଖନ୍ତୁ ସେଇଟା, ଯଦି ବଡ଼ଟା ରହିଲା ସେଇଟା, ଛୋଟଟା ସେଇଟା। ଯଦି ଛୋଟଟା ଭଲ ଥିବ, କିଛି ହେଇନଥିବ, ତାହେଲେ ଆମେ ସେଥିରେ ବନେଇବା ଚିକେନ୍। ଚାଲ, ଏ ବାପା ବାହାର। ହଁ, ଲେଗ୍ ପିସ୍ ହେବନି, ଛୋଟ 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 ପିସ୍ ହେଇଥିବ, ସେଥିରେ ହେଇଯିବ। ତ ସାଙ୍ଗମାନେ ଦେଖିପାରୁଥିବେ, ଏଇଟା ଛୋଟଟା ମସ୍ତ ହେଇଛି। ଏଥିରେ ଚିକେନ୍ ତ ଫାଇନାଲ୍। ଆଉ ଏଇଟା ଦେଖନ୍ତୁ, ତଳୁ ଟିକେ ଖାଲି ଫାଟି ଯାଇଛି, ଆଉ କିଛି ହେଇନି। ତା ଘୋଡ଼ଣୀ ସେଇଠି ଆଇଲାଣି। ଆଉ ତା ଭିତରେ ଆମର ଯୋଉ କୁକୁର ଲାଞ୍ଜଟା ଭାଙ୍ଗି ଯାଇଥିଲା, ମୁଁ ଲାଞ୍ଜଟା ପୁରେଇଥିଲି, ବାହାରିଲା ଲାଞ୍ଜ କୁକୁରର। ଆଉ ସବୁଆଡ଼ୁ ଭଲ। ତାର ଘୋଡ଼ଣୀ ରହିଲା ଏଇଠି। ଘୋଡ଼ଣୀ ଦେଇଦେଲାଠୁ ପୁରା ରେଡ଼ି। ଏମିତି କିଛି ତା ଭିତରେ ଚିକେନ୍ ଫିକେନ୍ ସବୁ ମସଲା ଗୋଳେଇକି ଢାଳିଦେବା, ତାପରେ ଏମିତି ବସେଇଦେବା, ଅଟା ମାରିଦେବା, ତାପରେ ବସିବେ ଚୁଲି ଉପରେ, ଗ୍ୟାସ୍ ଉପରେ, ଯୋଉଠି ବସିବେ।
ଆରଟା ଦେଲୁ ଘୋଡ଼ଣୀ ସେଠି ଥୋଇବେ।
ଆରଟା ତ କ'ଣ ହେଲା, ଭାଙ୍ଗିଗଲା। ଆଉ ଆରଟା ବି ବଢ଼ିଆ ହେଇଥିଲା।
ଖରା ଦିନେ ସବୁ ଫାଟି ଯାଉଛି।
ହବ, ଏଟା କିଛି ହବନି।
ନା, ଯାଇଛି ଫାଟି, କୁଆଡ଼େ ରାନ୍ଧିବ?
ସେଟା ମାରିଦେଲେ ହବ।
ମାରିଦେଲେ କିଛି ହବନି।
କ'ଣ ମାରିବ?
ଗୋଟେ ସୁନ୍ଦର ହେଇଛି।
ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ସାଙ୍ଗମାନେ, ଆମର ଅଧରପଣା ହାଣ୍ଡି ଦେଖନ୍ତୁ ଦେଖାଗଲାଣି। ତ ଏବେ କାଢ଼ିବା ଆଉ ଦେଖିବା କେମିତି ହାଲତ ଅଛି। ତୁ କ'ଣ ଡଙ୍ଗାରେ ଯେମିତି ବାହାନ୍ତି ନୌକା ଧରିକି, ତୁ ସେଇ ଭଳିଆ ବାହାରୁଛୁ ନା କ'ଣ? ଦେଲା ଭାଙ୍ଗି ଗୋଟେ ନାଇଁ। ଦେଖନ୍ତୁ ସାଙ୍ଗମାନେ, କେତେ ସାରା କଳସ। ଯାହାର ବି ଦରକାର ଆପଣମାନେ ଅର୍ଡ଼ର ଦିଅନ୍ତୁ, ମେସେଜ କରନ୍ତୁ ଫଟାଫଟ।
ଏ ରଡ଼ ପକେଇଲାନି।
ନା, ଆମ ରଜ ଗୋଟେ ଆଜି କରିବା ନା।
ଦେଇକିରି ଫଟାଟାରେ କରିବ କି?
ନେବେ ଛୋଟଟାରେ କରିବା। ହଁ, ଜଗନ୍ନାଥ ପ୍ରଭୁ। ଦେଖେ ଟିକେ ଏଡ଼େ ଭିତରେ ଅଛି।
ଆଉ ଗୋଟେ ବନେଇବା।
ସାଙ୍ଗମାନେ ଦେଖନ୍ତୁ, ଆମେ କେତେ ଆଶାରେ ରଖିଥିଲୁ, କିନ୍ତୁ ଭାଙ୍ଗିଗଲା।
କହୁନୁ।
ତ ଆଉ ଗୋଟେ ତିଆରି କରିବା। ଆଉ ଏତେ ଗଲା ପୁରା ଦେଖନ୍ତୁ କେମିତି ଫାଟିଛି। ସାଙ୍ଗମାନେ, ବହୁତ ପରିଶ୍ରମ କରିକି କରିଥିଲୁ ତାକୁ। ମୁଁ ଫଟୋ ଉଠେଇ ବୋଲି ଟେକିଲା ବେଳକୁ ସେ ଗଲା, ପୋଡ଼ ଅଧିକ ହେଇଗଲା ଦେଖୁନ। ବହୁତ ଅଧିକ ପୋଡ଼ ପୁରା ତଳେ ଦେଇଦେଲା ତ ପୋଡ଼ ହେଇ ହେଇ ସେ ଫଟୋ ହେଇଗଲା। ଉପରେ ଦେଇଥିଲେ ଭଲ ହେଇଥାନ୍ତା। ଆଉ ମୋଟା ବି ବହୁତ ହେଇଗଲା।
ଏବେ ବେକାର ହେଲା।
ଲୁହା ଭଳିଆ ସାଉଣ୍ଡ ହଉଛି। ତ ସାଙ୍ଗମାନେ, ଭାଟି କାଢ଼ିକି ଆସିକି ସବୁ ସାଇଜ୍ କରି ରଖିଦେଲୁ। ଆଉ ଆଜି ଆମର ସ୍ପେଶାଲ କ'ଣ ବନା ହେଉଛି ଦେଖନ୍ତୁ। କ'ଣ ହେଲା? ଚିକେନ୍ କଷା ଚାଲିଛି। ତ ମୁଁ ପୁରା ଝାଳ ଝାଳ ହେଇଯାଇଛି, ସକାଳଠୁ ପୁରା ବୁହା ଚାଲିଥିଲା। ତ ଏବେ ଚାଲ ଯିବା, ଗାଧେଇକି ପଳେଇ ଆସିବା, ପେଟେ ଖାଇଦେବା। ତାପରେ ଆଜି ଦେଖନ୍ତୁ, ମୁଁ ଦେଖୁଛି ସବୁଠାରୁ ବଡ଼ ବୋତଲ ଆମର ତିଆରି ହେଇଛି। ଏତେ ବଡ଼ ବୋତଲ ଆମେ କେବେ ତିଆରି କରିନଥିଲୁ। ଏଇଟା ସର୍ଟ ଭିଡ଼ିଓ ପଡ଼ିବ। ଦେଖନ୍ତୁ କେତେ ବଡ଼ ବୋତଲ ହେଇଛି, ମାନେ ମୋ ହାତଟା ଯେତେ ନୁହଁ ତା ଅଧା ଉପରକୁ ଆହୁରି ହେବ, ମାନେ 80% ପାଖାପାଖି। ବହୁତ ବଡ଼ ବୋତଲଟେ ହେଇଛି। ମାନେ ଦେଖନ୍ତୁ, ଉପରବଳି ହେଲାଣି। ଆଉ ମେଘ ଯେମିତି କହୁଥିଲେ, ଉପରବଳି ହେଲା ମାନେ ମେଘ ଯାଉ, କେମିତିଆ ମେଘ ହେଲାଣି ପୁରା ଗୋଟିକି। ଦେଖ, ଘଡ଼ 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 ହେଇ ମେଘ ହେଲାଣି।